ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟ ପକ୍ଷରୁ ଗାନ୍ଧୀ ଜୟନ୍ତୀ ସମାରୋହ ଅବସରରେ ଗାନ୍ଧୀ ଶାନ୍ତି ସମ୍ମାନ ସମାରୋହ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଫୁଲନଖରା ସାହୁ କମ୍ପ୍ଲେକ୍ସଠାରେ ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଏମଡି ରେହମାନ, ବରିଷ୍ଠ ସାମ୍ବାଦିକ ଓ ସମ୍ପାଦକ ନିତିଦିନ ଖବରକାଗଜର ସାମ୍ବାଦିକ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର, ପ୍ରତିଷ୍ଠାତା ଅଶୋକ କୁମାର ରାଉତ, ଓଡ଼ିଶା ମିରରର ବରିଷ୍ଠ ସାମ୍ବାଦିକ ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ, ସମାଜସେବୀ ଏମଡି ଅଜକୁର ରେହମାନ, ସଭାପତି ଜାତୀୟ ଶିକ୍ଷା ସମିତି ପ୍ରଫେସର ଯୁଧିଷ୍ଠିର ଖେଟୁଆ ଉପସ୍ଥିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଣ୍ଟରନ୍ୟାସନାଲ ୱେଲଫେୟାର ବୋର୍ଡ ଟ୍ରଷ୍ଟର ଉପସଭାପତି ପ୍ରମୋଦ କୁମାର ପରିଡ଼ା ଉପସ୍ଥିତ ରହି ସର୍ବଶେଷରେ ବୁଦ୍ଧିଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଉଦାଭିରି ନାରୀ ବଦନ କମଳ ସ୍ୱାଦ। ଏବଂ ତା ଗୋଟେ ଏମିତି ସୂକ୍ଷ୍ମ ଭାବରେ ସେ ଜିନିଷଟି ଜୀବନ୍ତ ଅଛି, ତାହା ଉଚ୍ଛେଦ ହେବାର ଆଦୌ ସମ୍ଭାବନା ଦେଖାଯାଉନାହିଁ। ଏସବୁ କ୍ଷେତ୍ରକୁ ବାସ୍ତବିକ ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ବ୍ୟବସ୍ଥାଗତ ପରିବର୍ତ୍ତନ ହେବାର ଅନେକ ଆବଶ୍ୟକତା ଅଛି। ଏବଂ ଗଣମାଧ୍ୟମ କଥା ଯେତେବେଳେ ଆସୁଛି, ଯେ ଯେଉଁମାନେ ସାମ୍ବିଧାନିକ ପଦରେ ଅଛନ୍ତି।
ଖୋଲିକି ଦେଖିବେ www.iw.co.in, ସେଥିରେ ସମସ୍ତ ଆମର କାର୍ଯ୍ୟସୂଚୀ ଏବଂ ଆମର କ'ଣ ଭିଜନ ଅଛି, ଆମର ଉଦ୍ଦେଶ୍ୟ କ'ଣ ଅଛି, ଆମେ କ'ଣ ପାଇଁ ଆଇଡବ୍ଲୁବିଟି ତିଆରି କଲୁ ଏବଂ ଆଇଡବ୍ଲୁବିଟି ଦ୍ୱାରା ଲୋକମାନେ କେମିତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।